ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଦେଓରଞ୍ଜନ କୁମାର ସିଂ ହେଲେ ଉନ୍ନୟନ କମିଶନର। ଏଥିସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ହେଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସତ୍ୟବ୍ରତ ସାହୁ ହେଲେ ରାଜସ୍ୱ ପରିଷଦ ସଦସ୍ୟ। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ନେବେ ସୁଭା ଶର୍ମା। ଜଙ୍ଗଲ ବିଭାଗର ପ୍ରମୁଖ ସଚିବ ହେଲେ ଭାସ୍କର ଜ୍ୟୋତି ଶର୍ମା। ରାଜେଶ ପ୍ରଭାକର ପାଟିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବଦଳିଲେ ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ଆଇଏଏସ୍ ମଧୁମିତା ରଥ ହେଲେ ନୟାଗଡ଼ ଜିଲ୍ଲାପାଳ। ଗଜପତିର ଜିଲ୍ଲାପାଳ ହେଲେ ଅକ୍ଷୟ ସୁନୀଲ ଅଗ୍ରୱାଲ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଭାସ୍କର ଜ୍ୟୋତି ଶର୍ମା ହେଲେ ଜଙ୍ଗଲ ବିଭାଗର ପ୍ରମୁଖ ସଚିବ। ରାଜେଶ ପ୍ରଭାକର ପାଟିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବରିଷ୍ଠ ଆଇଏଏସ୍ ସ୍ତରରେ ବର୍ତ୍ତମାନ ଅଦଳବଦଳ କରାଯାଇଛି। ଏବେ ନୟାଗଡ଼ ଆଉ ଗଜପତିର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳାଯାଇଛି। ନୟାଗଡ଼ ଆଉ ଗଜପତିର ଜିଲ୍ଲାପାଳ ବି ବଦଳିଛନ୍ତି। ଅକ୍ଷୟ ସୁନୀଲ ଅଗ୍ରୱାଲ ଗଜପତି ଜିଲ୍ଲାପାଳ ହେଲେ। ସମାନ ଧରଣରେ ଯେମିତି ଅକ୍ଷୟ ସୁନୀଲ ଅଗ୍ରୱାଲ ଗଜପତି ଜିଲ୍ଲାପାଳ ହୋଇଛନ୍ତି, ଉନ୍ନୟନ କମିଶନର ଭାବେ ଦେବରଞ୍ଜନ କୁମାର ସିଂଙ୍କୁ ମିଳିଛି ପଦୋନ୍ନତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବି ରହିବେ। ଯଦି ହେମନ୍ତ ଶର୍ମାଙ୍କ କଥା କହିବା, ସିଏ ବି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେବେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସମାନ ଧରଣର ସତ୍ୟବ୍ରତ ସାହୁ ରାଜସ୍ୱ ପରିଷଦ ସଦସ୍ୟ ହେଲେ। ତେଣୁ ବର୍ତ୍ତମାନ ନୂଆ ବର୍ଷରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ସୁଭା ଶର୍ମା ହେଲେ ପ୍ରମୁଖ ସଚିବ ଜଳସମ୍ପଦ ବିଭାଗର। ଆଉ ବରିଷ୍ଠ ଆଇଏଏସ୍ ସ୍ତରରେ ଯେମିତି ଅଦଳବଦଳ ହେଇଛି, ଆଉ ଭାସ୍କର ଜ୍ୟୋତି ଶର୍ମା ଜଙ୍ଗଲ ବିଭାଗର ପ୍ରମୁଖ ସଚିବ ହୋଇଛନ୍ତି। ନୂଆ ବର୍ଷରେ ବଡ଼ ଧରଣର ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର ହେଲେ। ବଦଳିଲେ ସମାନ ଧରଣର ନୟାଗଡ଼ ଓ ଗଜପତିର ଜିଲ୍ଲାପାଳ। ଉଭୟ ଗଜପତି ଏବଂ ନୟାଗଡ଼ର ଜିଲ୍ଲାପାଳଙ୍କୁ ବି ବଦଳି କରାଯାଇଛି।